ମାରିଦେବୁ ଆମେ, ମାରିଦେବୁ ଆମେ। 6 ଦିନ ଆମେ। ଭାଇ, ଭାଇ, ଶୁଣ।
ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ମୋହନପୁର ପଞ୍ଚାୟତରେ ବେଆଇନ ଇଟାଭାଟି ଉପରେ କାର୍ଯ୍ୟାନୁଷ୍ଠାନ ନେଇ ନବନିର୍ମାଣ କୃଷକ ସଂଗଠନର ସଂଯୋଜକଙ୍କ ସହ ପଟ୍ଟାମୁଣ୍ଡାଇ ତହସିଲଦାର ଦିଲ୍ଲୀପ ସେଠୀଙ୍କ କଥା କଟାକଟି ପରେ ଠେଲାପେଲା। ଉତ୍କ୍ଷିପ୍ତ ହୋଇ ନବନିର୍ମାଣ କୃଷକ ସଂଗଠନ ସଂଯୋଜକ ଦୋଳଗୋବିନ୍ଦ ସାହୁ ଏବଂ ଅନ୍ୟ ଜଣେ ସହଯୋଗୀ ତହସିଲଦାର ଦିଲ୍ଲୀପ ସେଠୀଙ୍କୁ ଗାଳିଗୁଲଜ ସହ ହାତାହାତି। ପରେ ଘଟଣାସ୍ଥଳରେ ପଟ୍ଟାମୁଣ୍ଡାଇ ପୋଲିସ ପହଞ୍ଚି ଦୁଇ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖିଥିବା ସୂଚନା।
ଶୁଣନ୍ତୁ, ସେ କ'ଣ ହେଇଥିଲା, କେତେ ଜଣ ମିଡ଼ିଆ ପର୍ସନ୍ ଆସିଥିଲେ, ସେ ଗୋଟେ ବିଷୟରେ ଆଲୋଚନା କରୁଥିଲେ ମୋ ସାଙ୍ଗରେ। ସେତେବେଳେ ଦୁଇ ଜଣ ଅସାମାଜିକ ଯୁବକ ଆସି ପଶିକିରି ଅଫିସରେ ଠେଲାପେଲା କରି କବାଟ ଫବାଟ ବାଡ଼ା ବାଡ଼ି କରିଛନ୍ତି। ତାଙ୍କୁ ପୋଲିସ ଦେଇଛୁ, ପୋଲିସ ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରି ନେଇକି ରଖିଛି।
ତାହେଲେ ଆପଣଙ୍କୁ କିଛି ମାନେ ଇଏ କରିନାହାନ୍ତି?
ଏ ଠେଲାପେଲା କରିଛନ୍ତି ସେମିତି ବାହାରେ। ମୁଁ ବାହାରେ ଯେଉଁ ବାଇଟ୍ଟା ଦେଉଥିଲି ବାହାରେ, ସେଇଟା ଠେଲାପେଲା କରିଛନ୍ତି।
ଘଟଣା କ'ଣ ହେଇଥିଲା?
ଘଟଣା କ'ଣ, ସେମାନେ ତାଙ୍କ ଗାଁ ଗାଁ ଭିତରେ ରାଜନୈତିକ ଇଲେକ୍ସନ ପରେ ରାଜନୈତିକର ଶତ୍ରୁତା ଚାଲିଛି। ଗୋଟିଏ ପାର୍ଟି ଇଟା ପକାଉଛି, ଗୋଟିଏ ପାର୍ଟି ଇଟା ବିରୋଧ କରୁଛି। ତେଣୁ ଆମେ ତାକୁ ବନ୍ଦ କରି ଆସିଛୁ। ବନ୍ଦ କରି ଆସିଲା ପରେ ବି ସେ ନିଆଁ ଲଗେଇଛି ଏବଂ ସେଥିପାଇଁ ଆମେ ପୋଲିସରେ ଏବଂ ଫାୟାର ବାଲେ ରିପୋର୍ଟ ବି କରିଛୁ ପାଣି ମାରିବା ପାଇଁ। ତାପରେ ସେମାନେ ଆସି ଉତ୍ତ୍ୟକ୍ତ ହେଇକରି ଏ ବ୍ୟବସ୍ଥା କରିଛନ୍ତି। ତାଙ୍କର ଏଇଟା ହେଉଛି ଇଲେକ୍ସନ ପରବର୍ତ୍ତୀ ହିଂସା ଯାହାକୁ କୁହାଯାଏ। ତାଙ୍କର ରାଜନୀତି ନେଇକରି ଅଫିସରେ ଗଣ୍ଡଗୋଳ କରୁଛନ୍ତି ସେମାନେ।
ଆଜ୍ଞା, ଶୁଣିବାକୁ ମିଳୁଛି ସେ ଯେଉଁ ଆପଣଙ୍କୁ ଅଭିଯୋଗ କରିଥିଲେ ସେ ଇଟା ଭାଟି ନିଆଁ ନ ଲଗେଇବା ପାଇଁ, ଏବଂ ସେ ଯେହେତୁ କାଲି ରାତିରେ ନିଆଁ ଲାଗିଗଲା, ଆପଣଙ୍କୁ ଅଭିଯୋଗ କରିଥିଲେ, ଆପଣ କହିଲେ ମୁଁ ଏବେ ବ୍ୟସ୍ତ ଅଛି, ପରେ ବୁଝିବି। ସେଇ
ମୁଁ ଆଜି ଯାଇଥାନ୍ତି, କିନ୍ତୁ ମୁଁ ଅଲଗା କାମରେ ବ୍ୟସ୍ତ ରହିକରି ମୁଁ ଚିଠି ପଠେଇଲି ଏବଂ ତାପରେ ଆମେ ପାଣି ମାରିବାକୁ ଯାଇଥାନ୍ତୁ।
ଆଜ୍ଞା, ସେ ଯେଉଁ ଚାଷ ସବୁ କରୁଛନ୍ତି ପନିପରିବା
ଚାଷ ଯାହା କ୍ଷତି ହେବ, ସେଥିପାଇଁ ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଆମେ ତାକୁ ଆକ୍ସନ୍ ନେବୁ ବୋଲି ପ୍ରତିଶ୍ରୁତି ଦେଇଥିଲୁ। ତଥାପି ସେମାନେ ବୁଝୁନାହାନ୍ତି।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଜ ଲାଇଭ୍।